ଗୋଟେ କଥା, ବର୍ଷା ଦିନଟା ଯେତେବେଳେ ମାନେ ଆସିବ, ଆମ ଗରିବମାନଙ୍କର ମୁଣ୍ଡ ମାନେ ଆଉ କାମ କରିବନି। ମାନେ ଯେମିତି କଥାରେ ଅଛି, ମାନେ ଧନୀ ଲୋକଙ୍କର ଆଉ ଟଙ୍କା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କର ଏଇଭଳିଆ ଯେତେ ବର୍ଷା ହେଲେ ବି କିଛି ଟେନସନ୍ ନାହିଁ। ଆମ ପାଖରେ ଖଣ୍ଡେ ଘର ନାହିଁ, ଆଉ ତାପରେ କାଠ ଜାଳ ନଥିବ, ଘରେ ଚାଉଳ ବି ନଥିବ। ଚାଉଳଟା ବି କେଉଁ କଷ୍ଟରେ ଆସିଛି ଆପଣମାନେ ଜାଣିଥିବେ। RCG ଚାଉଳ, ଏଇ ଯେଉଁ ଆମ ଗାଁର ଯେଉଁ ଖୁଦୁରୁକୁଣୀ ଛୁଆମାନେ, ଯେଉଁ ଝିଅ।
ଆଜି ଗ୍ୟାସ୍ ଆସିଗଲା ଛୋଟଟା।
ପରିସ୍ଥିତି ମାନେ ଏତେ ଆମକୁ ବାଧ୍ୟ କଲା, ବାଧ୍ୟ ହେଇକି ଆମେ ଏ ଗ୍ୟାସ୍ ଟାଙ୍କିଟାକୁ ନେଇ ଆସିଲୁ।
ଟିକିଟେ।
ଗୋଟିକିଆ ଚୁଲା।
ସିଙ୍ଗଲ ଚୁଲା, ମାନେ କାଠ ଏତେ ସର୍ଟ, ବର୍ଷା ତ କଣ୍ଟିନ୍ୟୁ।
କଥାରେ ଅଛି, ନାଇଁ ମାମୁଠୁ କଣ ମାମୁଁ ଭଲ। ସୁଦୁ ନାହିଁ, ଯେତେବେଳେ ନାହିଁ ଆଉ କଣ ପୁଣି ଗଣ୍ଡେ ରାନ୍ଧିକି ଖାଇବେ ନା ଖାଇବନି?
ଦେ ଏଇଟା ଆଣିଲୁ।
3500, 4000 ପଡ଼ିଲା, ଏରା ସବୁ ଆସିଲା ପୁରା ପର୍ସନାଲ ପଇସା ଖର୍ଚ୍ଚ କରିକି। ଆମର ତ ଏକ ତ କିଛି ନାହିଁ, ରାସନ କାର୍ଡ଼ ନାହିଁ, ଘର ନାହିଁ। ଏଇ ତ ବଖରା ଘର, ଚାରି ଚାରି କୋଣିଆ ଘରଟେ। ଏଇ ଘରେ ଖାଉଛୁ, ଏଇ ଘରେ ବି ସମୟ ବସିକି ପହଞ୍ଚିଲା, ଏଇଠି ଆମେ ରାନ୍ଧିକି ବି ଖାଇଲୁ ଆଜି।
କଣ କହିବି?
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଶଶିକାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମ ଗାଁର ମାହୋଲ, ପୁରା ସବୁଆଡ଼େ ପୁରା ପାଣି ହେଇଯାଇଛି। ଆଉ କ'ଣ ବା କହିବି, ଏବେ ତ ଆମେ ମା ଛୁଆ ତିନି ଜଣ ହେଇକି ସବୁ ବାହାରିଛୁ ଜ୍ୱରରୁ। ଏଇନା ଯେହେତୁ ଶନି ଗ୍ରହ ଚାଲିଛନ୍ତି, ଖର୍ଚ୍ଚ ଉପରେ ଖର୍ଚ୍ଚ, ଗୋଟେ ଖର୍ଚ୍ଚ ସରିନି ଆଉ ଗୋଟେ ଖର୍ଚ୍ଚ ଆସିକି ପହଞ୍ଚିଗଲା।
ଖର୍ଚ୍ଚ ଚାଲିଛି, କଣ କରିବା? ଏ ଗୁନୁ ପିଲା ତାର।
ଆଜି ପୁଣି ଆଜି ପୁଣି ଗୋଟେ ଗ୍ରୁପ ପଇସା ଏପର୍ଯ୍ୟନ୍ତ ବି ଠିକ୍ ହେଇନି, କାହିଁକିନା ଇଆଡ଼େ 4000 ଟଙ୍କା ପଳେଇଲା। ମୁଣ୍ଡ ବି କାମ କରୁନି, କ'ଣ କରିବା ଦେଖା ଅଛି। ଲୋକଙ୍କ ଉପରେ ପଇସା ପଡ଼ୁଛି, କିନ୍ତୁ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ବିଲ ବାଡ଼ି କାମ।
କଣ୍ଟିନ୍ୟୁ ବର୍ଷା ଚାଲିଛି, ସେଇଥିପାଇଁ ଅସୁବିଧା।
ସେମାନେ ତାଙ୍କ କାମ ନ ସରିଲେ ସେମାନେ ଆଉ କ'ଣ ପଇସା ଦେବେ କି?
ନା।
ସେମିତି ଚାଲିଛି, ଆଡ଼ଜଷ୍ଟମେଣ୍ଟ କରିକି ଦେଖାଯାଉ।
ଆଉ ଗୁନୁ, ତମେ କଣ କହିବ? ତମେ ତ ଶୋଇଯାଉଛ, ତମ ଟେନସନ।
ତାର ଆଜି 21 ଡ୍ରେସ୍ ସେ ପିନ୍ଧିଛି ଆସିକି 4 ବର୍ଷ ହେଲାଣି, ତଥାପି ଏ ଡ୍ରେସଟା ତାକୁ ହଉଛି।
ସେଇଆ ସତର ଗୁନୁ।
ଆଉ ଏଇଟା 21 ଡ୍ରେସଟା ବା ତାର ଡ୍ରେସରେ ଜାଣିପାରୁନ ନା?
ଗୁନୁ? ହେ ଗୁନୁ।
ଏଇଭଳି ପରିସ୍ଥିତି।
କଣ କହିବ ସାଙ୍ଗମାନଙ୍କୁ? ସାଙ୍ଗମାନେ ସାଙ୍ଗମାନଙ୍କୁ କଣ କହିବା କଥା କହ, କହ ସାଙ୍ଗମାନେ।
କହିଦେ, ମୁଁ 21 ଡ୍ରେସ୍ ପିନ୍ଧିଛି। ମୁଁ ଆଜି 21 ଡ୍ରେସ୍ ପିନ୍ଧିଛି।
କହିଦଉ ନା।
ଲାଜ କରୁଛି।
ହଁ, 21 ଡ୍ରେସ୍।
ଆଉ ଆମ ଖଟରେ ତ ପୁରା ଜାଗା ପୁରା ଚେୟାର ମେୟାର ପନିପରିବା ସବୁ ରଖିକି।
ଜାଗା ନାହିଁ। ଆଜି ଆଣିଥିଲି ଟିକେ ଧଣିଆ ପତର ଆଉ ଇଏ ଝୁଡ଼ଙ୍ଗ, ଟମାଟୋ, କାକୁଡ଼ି, ଲେମ୍ବୁ, ଆଉ ଇଏ ତ ସବୁ ପରିବା।
ଲେମ୍ବୁ,
ଆଉ ବର୍ଷା ତ ବର୍ଷା କଣ୍ଟିନ୍ୟୁସ୍ ଚାଲିଛି, ଚାଲିଛି, ଝିପି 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 ବର୍ଷା କଣ୍ଟିନ୍ୟୁସ୍ ଚାଲିଛି, ବନ୍ଦ ନାହିଁ, କଣ୍ଟିନ୍ୟୁ। ହଁ, ବର୍ଷାରେ କାହିଁ ବାହାରକୁ ଯାଉଛୁ? ଯୋଉ ଦେଖୁଛୁ ଏଇ ଏବେ ଏବେ ତ ଜର ଛାଡ଼ିଛି।
ତ ରହି ରହିକା ତ ସିପି ଗଲାଣି। ଜ୍ୱର ଛାଡ଼ିଛି, ତଥାପି ପାଟିକି କିଛି ଭଲ ଲାଗୁନି।
ଭଲ ଲାଗୁନି।
ଆଜି ଏତେ ମାନେ ଡାଲମା ହେଇଥିଲା, ଶାଗ ଭଜା ଆଉ ସାଲାଡ଼ ହେଇଥିଲା, ତଥାପି ପାଟିକି ରୁଚୁନି। ପୁଣି ହଁ, ଶୁଖୁଆ ପୋଡ଼ା ହେଇଥିଲା, ତଥାପି
ସବୁ ହେଲା, ଯିବ କୁଆଡ଼େ ଏଇ ଗୁନୁ?
ମୁଁ ଯୁଆଡ଼େ ସେ ସିଆଡ଼େ। ମୁଁ ଆସିଲି ତ ସେ ମୋ ପଛେ ପଛେ ଧାଇଁବ।
ଏଇ ତ ବର୍ଷା କଣ୍ଟିନ୍ୟୁ ଚାଲିଛି ବର୍ଷା, ବର୍ଷା ବନ୍ଦ ନାହିଁ। ଏଇ ତ ବର୍ଷା ଆଗଟା।
ଏଇଟା ଆମ ଗଛ ଫୁଟିକା କୁଡ଼ି ହେ।
ଫୁଟିକା କୁଡ଼ି, ଫୁଟିକା କୁଡ଼ି।
ଏଇଠି କଟା ହବ, ଏଇଠି ରୋଷେଇ ହବ, ଏଇଠି କଟା ହବ,
ଏଇଠି ରୋଷେଇ। ଚୁଲି କିନ୍ତୁ ପାଣି ହେଇଗଲାଣି। ଦେଖିପାରୁଥିବେ ଘରର ପରିସ୍ଥିତି କ'ଣ ଆମର।
ପୁରା କାନ୍ଥ ମାନ୍ଥ ପୁରା ଶିଉଳି ଲାଗିଗଲାଣି।
ଶିଉଳି ଲାଗିଯାଇଛି। ପ୍ଲସ୍ ଇଏ ତ ଦେଖୁଥିବେ ଏ ଘର ଯେମିତି ହେଇଛି, ପାଣି ଘରେ ପଡୁଛି ଏଇ।
ବାଲ୍ଟିଟେ ପାଣି ନେଇଥିଲି ସକାଳେ, ବାଲ୍ଟିଟେ ପାଣି ସକାଳେ ଚୁଷେଇକି ନେଇକି ଢାଳିଥିଲି। ପୁଣି ସେଇ ଜାଗାରେ ପୁଣି ପାଣି। ଆଉ ଏଇ କବାଟ ତ ଗଲାଣି ପୁରା, ଏରା ସବୁ ଗଲାଣି।
ଏରା ଗଲାଣି ସବୁ।
ଖତ ହେଇଗଲାଣି।
ପଇସା ପତ୍ର ଅସୁବିଧା, କ'ଣ କରିବୁ?
କଲର ତ ମାରି ହଉନି, ନୂଆ କଣ ଲଗେଇବୁ?
ହେଲା।
ଜ୍ୱରରେ ପଡ଼ିବାଟା ଯେଉଁ କଷ୍ଟ, ଆଉ ସେଇ ଜ୍ୱରରୁ ବାହାରିକି ପୁଣି କିଛି ଖାଇବା ମାନେ ରୁଚକ ହେଉନି, ପାଟିକି ସବୁ ପିତା ଆଉ ମାନେ ଇଏ ଲାଗୁଛି। ମାଲୋ, ସିଏ ଯେଉଁ ମାନେ ସେ ଘଟଣା ପ୍ରଭୁ କାହା ମନରେ ନ ଦିଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ଅନୁରୋଧ। ଜ୍ୱର ହେବାଟା ଯେଉଁ ଯନ୍ତ୍ରଣା, ପ୍ରଭୁ ଆଉ କାହାକୁ ବି ଦିଅନ୍ତୁନି। ଯିଏ ଭୋଗିଛି ସେ ଜାଣିଛି, ଆମେ ତ ଭୋଗି ସାରିଛୁ, ଆଉ ବା କ'ଣ କହିବୁ। ପୁରା ଟୋଟାଲ୍ ବର୍ଷା ହିଁ ଜମା ଛାଡ଼ିକି ଯାଉନି। ଆଉ ରାସନ ନେଇ ଆସିଥିଲୁ ବୋଲି ସେଇଆକୁ ଖାଉଛୁ, କିଛି କାମ ନ କଲେ ବି କିଛି ଟେନସନ୍ ନାହିଁ। ତାପରେ ବି କିସ୍ତି ଗୁଡ଼ାକ ସବୁ ଅଛି ନା, କିସ୍ତି ଗୁଡ଼ାକ ସେମାନେ ତ ଆଉ ଅପେକ୍ଷା କରିପାରିବେନି, ତାଙ୍କ ଟାଇମ୍ ହେଲେ ସେମାନେ ନେଇଯିବେ। ଆଉ ତାପରେ ହେଉଛି ଆମର ଜାଳ କିଛି ନଥିଲା, ଦେଖିପାରୁଥିବେ ସାଙ୍ଗମାନେ, ନଡ଼ିଆ କାଠ କିଣା ହେଇଥିଲା, ତାକୁ ଜଳା ବି ସରିଲାଣି, ଅଳ୍ପ କାଠ ଥିଲା। ସିଏ ଯେଉଁ ଇଏ ଯେଉଁ ବର୍ଷା ହେଉଛି 8 ଦିନ ହେଲା, 8 ଦିନ ହେଲା ବର୍ଷାରେ ସେ କାଠ ଟୋଟାଲ୍ ସବୁ ଓଦା ହେଇଗଲା। ସେଇଥିରୁ ଆଣିକି ବି ଚୁଲିରେ ନଦିକି ସବୁବେଳେ ଜଳା ହେଉଥିଲା। ତାପରେ ଏ ଯେଉଁ ଜଣେ ଜେଜେବାପା ଆମ ପଡ଼ିଶା ଘର, ସିଏ ଦେଇଥିଲେ ତାଙ୍କର ଯେଉଁ କାଗଜ ପେଟି ଦେଇଥିଲେ, ତାକୁ 15-20 ଦିନ ହେଲା ଜଳାଗଲା।
ଆଉ କେତେ କୁଆଡ଼ୁ ଆସିବ? ଦୁଇ ଟାଇମ୍ ରନ୍ଧା ହେଉଛି, ସେଥିରେ ତରକାରୀ ପତ୍ର ଦୁଇ ତିନି ରକମର, ରୁଟି ହେଲା, କ୍ଷୀର ଗରମ ହେଲା, ତାପରେ ଭାତ ହେଲା, ଏ ଚା ହେଉଛି 5-6 ଥର ଦିନକୁ, XYZ ଏତେ ସବୁ ହେଲା ବେଳକୁ ତ ଜାଳ ତ ସର୍ଟ ପଡ଼ିବ ନା। ଆଉ ତାପରେ ଗ୍ୟାସ୍ ନାହିଁ, ବିନା ଗ୍ୟାସ୍ରେ ଖାଲି କାଠ ଚୁଲିରେ କେତେ ବା ଜାଳ କୁଆଡ଼ୁ ଆସିବ? ଆଜି ବାଧ୍ୟ ହେଇକି କିସ୍ତ ପାଇଁ ପଇସା ରଖିଥିଲି, କିସ୍ତି ମୁଁ ଆଜି ନ ଭରିକି ମାନେ ମୋତେ ମାନେ ମୁଣ୍ଡଟା ଏପର୍ଯ୍ୟନ୍ତ ବି ମୋର କାମ କରୁନି। ମୁଁ ଆଜି କେମିତି କ'ଣ କରିକି ପଇସା ଦେବି? ସେମାନେ ତ ଆଉ ସ୍ତ୍ରୀ ଲୋକ ତ ଆଉ ମାନେ ଅପେକ୍ଷା କରିବେନି ନା, ସେମାନେ ପୁରା ରାଉ ରାଉ ହେଇକି ଖାଇଯିବେ। 4000 ଟଙ୍କା ନେଇକି ସେ ଛୋଟ ଟାଙ୍କି ଗୋଟେ ଚୁଲା ନେଇ ଆସିଲେ। ତାପରେ ଆଣିଲେ ବୋଲି ତ ଆମର ରନ୍ଧାଗଲା, ଏଇନା ଖାଇଲୁ। 10:30ରେ ଚୁଲି ଲାଗିଲା, ନଥିଲା ଜାଳ କିଛି ନଥିଲା। ଆଉ ଆଣିଲେ, ଆଣିଲା ପରେ ଆମର 10:30 ପରେ ବେଳେ ଚୁଲି ଲାଗିଲା ଆଉ ରୋଷେଇ ହେଲା। ରୋଷେଇ ହେଇକି ସମସ୍ତେ ଖାଇକି ଯେ ଯାହାର ରେଷ୍ଟ ନେଉଛନ୍ତି। ମୁଁ ତ ଏବେ ମୋର ଖାଇକି ଉଠିଲି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆମ ସୁଖ ଦୁଃଖରେ ଆପଣମାନେ ସାଥ ଦେଉଛନ୍ତି। ଆଉ ସାମାନ୍ୟ ଗ୍ୟାସ୍ଟେ କିଣିଛି, ଆପଣମାନଙ୍କୁ ଜଣେଇବିନି ନା? ମୋ ଖୁସି ଖବରରେ କ'ଣ ଆପଣମାନଙ୍କୁ ମୁଁ ସାମିଲ କରିବିନି ନା? ସେଥିପାଇଁ ଜଣେଇ ଦେଇଛି। ଆଉ ଯେକୌଣସି ଜିନିଷ କିଣିଲେ ବି ମୋତେ ବହୁତ ମାନେ ଖୁସି ଲାଗେ। ଅବଶ୍ୟ ପଇସାଟା ଆମ ପାଖରେ ହୁଏନି, ମାନେ ଯେହେତୁ ଇଏ ରୋଜଗାର କରୁଛନ୍ତି ଜଣେ ମଣିଷ, ମୋତେ ବହୁତ କଷ୍ଟ ଲାଗେ। କିନ୍ତୁ ତଥାପି ସେଇଟା କିଛି ବାଜ୍ୟ ଖର୍ଚ୍ଚ ନୁହେଁ, ସେଇଟା ଆମ ନୀତିଦିନ ଆମ କାମରେ ସେଇଟା ଆସିବ। ସେ ନେଇ ଆସିଛୁ, ମୋ ମନ ତ ବହୁତ ଖୁସି। ଜାଳ କାଠ ଯେଉଁ ହଇରାଣ, ଧୂଆଁ ବାଜୁଥିଲା, ଏବେ ତ ସେ ଟେନସନ୍ ଆଉ ରହିବନି। ମୁଁ ଟିକେ ଆରାମରେ ଟିକେ ବସିକି ଟିକେ ଗ୍ୟାସ୍ ପାଖରେ ଟିକେ ରୋଷେଇ କରିପାରିବି। ସେ ଯେଉଁ ଆନନ୍ଦ ମାନେ କହିଲେ ନ ସରେ। ଆଉ କ'ଣ କହିବି? ତ ସାଙ୍ଗମାନେ, ଜାଣିପାରୁଥିବେ ଆପଣମାନେ ଚାଉଳ ଆମେ କେତେ କଷ୍ଟରେ କେଉଁଠୁ ଆଣିଛୁ। ଆପଣମାନେ ଠିକ୍ସେ ଜାଣିନାହାନ୍ତି, ଜାଣିଥିବେ ଯେ ଆମର ଚାଉଳ ଆସିଛି ବୋଲି, କିନ୍ତୁ କେଉଁଠୁ ଆଣିଲୁ, କିଏ ଆମକୁ ଦେଲା, ଏତେ ଜଲ୍ଦି ଖୋଜୁ ଖୋଜୁକା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି। କଥା ଗୋଟେ କଥା ହେଲା, ଆମ ଗାଁରେ ଯେଉଁ ଖୁଦୁରୁକୁଣୀ ଯେଉଁ ଛୁଆମାନେ କରୁଛନ୍ତି, ଝିଅମାନେ, ସେମାନେ ସବୁ ଆମ ଗାଁରେ ଘର ଘର ବୁଲିକି ଚାଉଳ ଆଦାୟ କରିଥିଲେ। ତାଙ୍କର ଚାଉଳ 52 କିଲୋ ହେଉଥିଲା, ମାନେ ସେ ଟୋଟାଲ୍ ଆଦାୟ କରିଦେଇଥିଲେ ସମସ୍ତଙ୍କଠୁ 52 କିଲୋ। ତାଙ୍କର ପଇସା ଦରକାର, ସେ ପଇସା ନେଲେ ସେଇ ଖୁଦୁରୁକୁଣୀରେ ଲଗେଇବେ ପୂଜାରେ। ସେଥିପାଇଁ 52 କିଲୋ ଆମେ ତାଙ୍କଠୁ ନେଇ ଆସିଥିଲୁ 23 ଟଙ୍କା ଲେଖାଁ କିଲୋରେ କିଣିକି। ତାଙ୍କୁ ପଇସା ଏପର୍ଯ୍ୟନ୍ତ ଦିଆହେଇନି। ଖୁଦୁରୁକୁଣୀ ଏବେ ତ ଚାଲୁଛି, ଆପଣମାନେ ଜାଣିଛନ୍ତି, ସରିନି, ଆଉ ତାଙ୍କୁ ପଇସା ଦିଆହେଇନି। ତାପରେ ଘରେ ଦେଖିଲା ବେଳକୁ ଏପଟେ କାଠ ବି ସରିଗଲାଣି, ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ତା ଇଏ ତାପରେ ଗ୍ୟାସ୍ଟାକୁ ନେଇ ଆସିଲେ। ପଇସା ଗୋଟେ କଥା ମାନେ ସାଙ୍ଗମାନେ, ପଇସାଟା ମିଳିଯିବ, ଲୋକମାନେ ଧାର ବାହାର କରିକି ଯିଏ ଯେମିତି କରି ଦେଇଦେବେ, କିନ୍ତୁ କାଠ ଜାଳ କେବେ ବି ମିଳିବନି। ସିଏ କେଉଁ 35 ଟଙ୍କାରେ 4 ଖଣ୍ଡ କାଠ, ପୁଣି ହାତେ ହାତେ ଲମ୍ବା ବି ନୁହେଁ, ଛୋଟ ଛୋଟ ପୁରା ସରୁ ସରୁ। ସେ କାଠ ଆମେ ଆଉ ଜାଳିକି ରାନ୍ଧିପାରିବୁ ନା ଦୁଇ ଟାଇମ୍ ଏତେ ଆଇଟମ୍। ତେଣୁକରି ୟାଙ୍କର ଗ୍ୟାସ୍ ନେଇ ଆସିଛନ୍ତି ଏବେ। ପ୍ରତ୍ୟେକ ମାନେ ସେଇଟା ତ ହେଉଛି 5 ଲିଟର ଗ୍ୟାସ୍ଟା, ବେଶୀ ଦିନ ଯିବନି, ତଥାପି 20 ଦିନ ଭଳିଆ ଯିବ ମୁଁ ଅନୁମାନ କରୁଛି। ଆଉ ଟିକେ କମ୍ ଟିକେ ରୋଷେଇ କରିବା ପାଇଁ ଚେଷ୍ଟା କରିବି। କମ୍ ଯେତେ ରୋଷେଇ କରିବି, ଯେତେ କମ୍ ବ୍ୟବହାର ହେବ, ସେତେ ଅଧିକ ଦିନ ଚାଲିବ। ଆଉ ଅଧିକ ଗ୍ୟାସ୍ଟା ଆସିଛି ବୋଲି ତା ମାନେ ନୁହେଁ ଯେ ଅଧିକ କାରବାର କରିବା। ଅଧିକ କାରବାର କଲେ ତ 8 ଦିନ ବି ଯିବନି। ତେଣୁକରି ଟିକେ ଦେଖି ଚାହିଁ ଟିକେ, ବର୍ଷା ଦିନଟା ଯେହେତୁ, ଦେଖି ଚାହିଁ ଟିକେ ଚଳିବା ପାଇଁ ପଡ଼ୁଛି। ରାସନ ଆଣିଥିଲୁ, ତେଲ ସରିଗଲାଣି। ସବୁ ଜିନିଷ ଅଛି କିନ୍ତୁ ତେଲଟା ସରିଗଲାଣି। ୟା ପରେ ତେଲ ଟେନସନ୍, ତେଲ ଆସିବ। ଏମିତି ଗୋଟେ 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 ଷ୍ଟ୍ରଗଲ୍ କରିକି ଆଣିବାଟା ସାଙ୍ଗମାନେ ଟିକେ କଥା ପଡ଼ିନାହିଁ, ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନଙ୍କୁ କହିଲେ ଆପଣମାନେ କିଛି ବି ଅଛନ୍ତି ଶୁଣିବେ, ଆଉ ଜଣେ ଜଣେ ଅଛନ୍ତି ସେମାନେ ହସିବେ, ବିଶ୍ୱାସ କରିବେନି, ହଁ ଏମିତି ୟାଙ୍କର ଅଭାବ ପଡ଼ୁଛି। ସତ, ଆମର ଅଭାବଟା ହିଁ ପଡ଼ୁଛି। ଜଣେ ଡେଙ୍ଗୁରା ପିଟି କହିବନି ଯେ ଆମର ଅଭାବ ପଡ଼ୁଛି ବୋଲି, ଜଣକୁ ଖୁସି ଲାଗୁନି, ପରିସ୍ଥିତି ସେତେ ବାଧ୍ୟ କରୁଛି ବୋଲି ଜଣେ ମାନେ ସେୟାର କରୁଛି। ଯଦି ବି ମୋର କିଛି ବି ଭୁଲ ଥିବ, ତାହେଲେ ମୋତେ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଦେଖିପାରୁଥିବେ କେତେ ବର୍ଷା ପାଣି କାଦୁଅରେ ଆସିକି ମୁଁ ଭିଡ଼ିଓ ବନାଉଛି। ଯେ ଯୁଆଡ଼େ ସବୁ ଖାଇ ପିଇକି ଶୋଇଲେଣି, କିନ୍ତୁ ମୁଁ ମୋର ଏଠି ଆସିକି ଭିଡ଼ିଓ ବନାଉଛି, କାହିଁକି ନା ପେଟ ପାଟଣା କଥା ସାଙ୍ଗମାନେ, ସମସ୍ତଙ୍କର ଅଭାବ ଅଛି। ଆମର ମାନେ ସବୁବେଳେ ଅଭାବ ତ ସେମିତି ଲାଗି ରହୁଛି। କେବେ ଭାବ ଆସିବ ସେ ଭଗବାନଙ୍କୁ ଜଣା, ସେ କଥା ବି ମୁଁ କହିପାରିବିନି। ଆଜି ଦୁଃଖ, କାଲି ବି ସୁଖ ଆସିପାରେ, ଆଉ ଆଜି ସୁଖ, କାଲି ବି ଦୁଃଖ। ମଣିଷ ଜୀବନରେ ତ ସେଇଟା ସବୁବେଳେ ଚାଲିଛି। ତ ସାଙ୍ଗମାନେ, ମୁଁ ଆଉ ବେଶୀ ସମୟ ନେଉନି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।